ଆଜି ଉତ୍କଳ ଦିବସ। 83ତମ ଉତ୍କଳ ଦିବସ ପାଳିବ ରାଜ୍ୟ। 1936 ମସିହା ଅପ୍ରେଲ 1 ତାରିଖରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହୋଇଥିଲା ଓଡ଼ିଶା। ଏ ଦିବସକୁ ପାଳନ କରି ଆଜି ବି ମନେହୁଏ, ଓଡ଼ିଆ ଜାତି ଏବେ ମଧ୍ୟ ନୀତି ଓ ଗୌରବମୟ ଅତୀତର ସ୍ମୃତିଚାରଣ କରୁଛି। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ନୂତନ ଓଡ଼ିଶାର ନିର୍ମାଣ ପର୍ବରେ ଯେଉଁ ମହାପୁରୁଷମାନେ ଆପ୍ରାଣ ଉଦ୍ୟମ ଚଳାଇଥିଲେ, ଉତ୍କଳ ଜନନୀର ସେହି ସୁଯୋଗ୍ୟ ଦାୟାଦଙ୍କ ପ୍ରତି ଆଜିର ଦିନରେ ଭକ୍ତିପୂତ ପ୍ରଣାମ ଜଣାଇଥାଉ। ନିର୍ବିକାରରେ ଆତ୍ମୋତ୍ସର୍ଗ ଏବଂ ସ୍ୱାର୍ଥ ତ୍ୟାଗ କରି ଯେଉଁ କେତେଜଣ ସୁନାମଧନ୍ୟ ଯୁଗ ପ୍ରବର୍ତ୍ତକ ନିଜର ନିସ୍ୱାର୍ଥପରତା ପ୍ରତିପାଦନ କରିଛନ୍ତି, ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଗଜପତି କୃଷ୍ଣଚନ୍ଦ୍ର ଦେବ, ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମହାପାତ୍ର, କର୍ମବୀର ଗୌରୀଶଙ୍କର ପ୍ରମୁଖ ଅଟନ୍ତି। ଫଳରେ ଶତାବ୍ଦୀ ଶତାବ୍ଦୀ ଧରି ଉଚ୍ଚ ପରମ୍ପରା, ସଂସ୍କୃତି ଏବଂ ମୂଲ୍ୟବୋଧର ସ୍ୱାତନ୍ତ୍ର୍ୟ ରଖିଆସିଥିବା ଓଡ଼ିଆଙ୍କ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇଥିଲା। ଉତ୍କଳ ଦିବସ ପୂର୍ବ ସନ୍ଧ୍ୟାରେ ରାଜଧାନୀର ବିଭିନ୍ନ ସ୍ଥାନରେ ଆଲୋକମାଳାର ସାଜସଜ୍ଜା। ରଙ୍ଗୀନ ଆଲୋକରେ ଝଲସି ଉଠିଛି ରାଜଧାନୀ। ବିଧାନସଭା, ସଚିବାଳୟ, କମିଶନରେଟ୍ ପୋଲିସ ଭବନ, ରବୀନ୍ଦ୍ର ମଣ୍ଡପ, 120 ବାଟାଲିୟନ, ରାଜ୍ୟ ଅତିଥି ଭବନ ଏବଂ ବିଭିନ୍ନ ସ୍ଥାନକୁ ଆଲୋକମାଳାରେ ସଜାଯାଇଥିଲା। ବିଭିନ୍ନ ପ୍ରକାରର ଡିଜାଇନର ଲାଇଟ୍ରେ ସଜାଯାଇଛି। ସନ୍ଧ୍ୟାରେ ରାଜଧାନୀବାସୀ ଆଲୋକମୟ ସ୍ଥାନରେ ଛିଡ଼ା ହୋଇ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା।